ଛୁଆ ଅସୁବିଧାରେ ପଡ଼ିଛି, ଘରେ ସାଡ଼େ ଅସୁବିଧା, ନଗଲେ ତ ହେବନି।
କାଲି ତ ଜାଣିନୁ କିଛି, ହଠାତ୍ ନ୍ୟୁଜ୍ ଫ୍ୟୁଜ୍ କିଛି ନାହିଁ। ଆଉ ସେଠି ବସଷ୍ଟାଣ୍ଡ, ନେତାଜୀ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ କିଛି ଖାଁ ଖାଁ, କିଛି ନାହିଁ, ବସ୍ ନାହିଁ, ଗାଡ଼ି ନାହିଁ। ଯିବାକୁ ବହୁତ ହଇରାଣ ହେଲୁ, 2 ଘଣ୍ଟା ଖଣ୍ଡେ ଅପେକ୍ଷା କଲୁଣୁ। ଆଉ ଇମର୍ଜେନ୍ସି କାମ ଥିଲା, ପିଲାଙ୍କର ପରୀକ୍ଷା ଅଛି ନା, ଆଦର୍ଶ ପରୀକ୍ଷା, ସେମାନଙ୍କୁ ଗାଡ଼ି ଯିବା କଥା।
ଆମେ ଅଛୁ କଟକ ନେତାଜୀ ବସ୍ ଟର୍ମିନାଲରେ। ଆପଣ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ, ପୁରା ବସ୍ ଷ୍ଟାଣ୍ଡଟି ପୁରା ଖାଲି ପଡ଼ିଛି। ଯେହେତୁ ଘରୋଇ ବସ୍, କୌଣସି ବସ୍ ଏଇଠି ଚଳାପ୍ରଚଳ ହୋଇପାରୁନାହିଁ। ଯେଉଁ ଡ୍ରାଇଭରମାନଙ୍କ କଥା ଯଦି କହିବା, ଡ୍ରାଇଭରମାନେ ତାଙ୍କ ବସ୍କୁ ଏହି ସ୍ଥାନରେ ରଖି, ତାଙ୍କ ଡ୍ରାଇଭରମାନଙ୍କୁ ଏହି ସ୍ଥାନରେ ବସ୍ ରଖି ତାଙ୍କର ଚାବିକୁ ମାଲିକମାନଙ୍କୁ ହସ୍ତାନ୍ତର କରିଛନ୍ତି। ଯାହା ନିୟମ ରହିଛି, କେନ୍ଦ୍ର ସରକାରଙ୍କ ଯାହା ନିୟମ ରହିଛି, ଯେଉଁ ହିଟ୍ ଆଣ୍ଡ ରନ୍ କେସ୍ରେ ଯଦି କିଏ ହିଟ୍ ଆଣ୍ଡ ରନ୍ କେସ୍ କରେ, ସେଥିରେ 7 ଲକ୍ଷ ଟଙ୍କା ଜୋରିମାନା ଆଉ 10 ବର୍ଷ ଜେଲ୍ ଦଣ୍ଡ। ତାକୁ ସମସ୍ତେ ବିରୋଧ କରିଛନ୍ତି। ତେବେ ସିଧାସଳଖ ପ୍ରଭାବ କଟକ ନେତାଜୀ ବସ୍ ଟର୍ମିନାଲରେ ପଡ଼ିଛି। ଆପଣ ଦେଖୁଛନ୍ତି, ଦୂର ଦୂରାନ୍ତ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ନାହିଁ ନଥିବା ହଇରାଣ ମଧ୍ୟ ହେଉଛନ୍ତି। କେତେକ ଯାତ୍ରୀ ଜାଣି ବି ନାହାନ୍ତି ଆଜି ବସ୍ ଷ୍ଟ୍ରାଇକ୍ ଅଛନ୍ତି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, ଯେଉଁ ଯାତ୍ରୀମାନେ ଆସୁଛନ୍ତି, କ'ଣ କହିବେ, କେଉଁଠୁ ଆସିଥିଲେ, ଆପଣ ଏ ବିଷୟରେ କିଛି ଅବଗତ ଥିଲେ ଆଗରୁ?
ନାଇଁ, ଘର ଆମର କଟକ। କଟକରୁ ଆମେ ବି ପୁରୀ ବାହାରିଥିଲୁ। ପୁରୀ ବାହାରିବା ପାଇଁ ତ ଆମେ ତ ଜାଣିନୁ, ଘରୁ ମାନେ ପ୍ରିପେୟାର ହେଇକି ପଳେଇ ଆସିଛୁ, କିନ୍ତୁ ଅବି ବସ୍ ନାହିଁ, ଏବେ କ'ଣ କରିବା? ମୋ ବସ୍ ଅପେକ୍ଷାରେ ବସିଛୁ, ମୋ ବସ୍ ବି ଦେଖା ନାହିଁ। ଆଉ କେତେ ସମୟରେ ମୋ ବସ୍ ଆସିବ ତାର ବି କିଛି କେହି ସଠିକ୍ ଖବର ଦେଇପାରୁନାହାନ୍ତି। ଆମେ ଯେତେ ସିକ୍ୟୁରିଟି ବାଲାଙ୍କୁ ସବୁ ପଚାରି ସାରିଲୁଣୁ, କିଛି କେହି କହିପାରୁନାହାନ୍ତି ସଠିକ୍ କେତେବେଳେ ଆସିବ, କ'ଣ ହେବ। ଯାହା ବି ହେବ ଆମେ ତ ଅପେକ୍ଷା କରିବୁ, ହଇରାଣ ତ ହେଇ ଘରୁ ବାହାରି ଆସୁଛୁ ମାନେ ତ ଆଉ ଫେରିକି ତ ଯିବୁନୁ। ତ ପ୍ରାଇଭେଟ୍ ଗାଡ଼ି ଚାଲୁନି ଆଉ ମୋ ବସ୍ ବି ବନ୍ଦ ଅଛି, ତ ଅବିକା କ'ଣ କରିବୁ? ଟ୍ୟାକ୍ସି କରିବୁ, ନହେଲେ ଅଟୋ କରିବୁ, ନହେଲେ ଘରକୁ ପଳେଇବୁ।
ନିହାତି ଭାବେ ଆପଣ ହଇରାଣ ହେବେ, ଯେହେତୁ ଆପଣ ବି ଦୂର ଦୂରାନ୍ତରୁ ଆସୁଛନ୍ତି, ଆପଣ ବି ଗୋଟେ ଜାଗାକୁ ଯିବାକୁ ଚାହୁଁଛନ୍ତି। ଆଗରୁ ଏ ବିଷୟରେ କିଛି ଅବଗତ ନଥିଲେ?
କିଛି କେହି ଅବଗତ, କେହି ତ ଷ୍ଟ୍ରାଇକ୍ କରିଛି ବୋଲି କିଛି ଆନାଉନ୍ସ ନାହିଁ ନା କିଛି କାହାକୁ ଟିଭି ମାଧ୍ୟମରେ କି କୌଣସି ମିଡ଼ିଆ ମାଧ୍ୟମରେ ଜଣା ନଥିଲା। ତେଣୁ ଆମେ ଆଉ ତ ଘରୁ ତ ସକାଳୁ ପ୍ରିପେୟାର ହେଇ ପଳେଇ ଆସିଛୁ, ମାନେ ପୁରୀ ଯିବୁ ବୋଲି, ଆଉ ଅପେକ୍ଷା କରି ବସିବୁ, ଆଉ କ'ଣ କରିବୁ?
ଦେଖନ୍ତୁ ସିଧାସଳଖ ପ୍ରତିକ୍ରିୟା ଆଉ କିଛି ଯାତ୍ରୀଙ୍କ ନେବା। ମାଉସୀ, ଆପଣ ଆସିଛନ୍ତି, ପୁରୀ ଯିବାକୁ ବାହାରିଛନ୍ତି, କିନ୍ତୁ ଯାଇପାରୁନାହାନ୍ତି, ବସ୍ ଷ୍ଟ୍ରାଇକ୍ ରହିଛି, କେତେ ଯାହା ବି ହେଲେ କଷ୍ଟ ଲାଗୁଥିବ।
ଆମକୁ ବହୁତ କଷ୍ଟ ଲାଗିବ ଏଠି ଛିଡ଼ା ହେଇକି, ଏଇଆ ଆଉ କ'ଣ। ଆଗରୁ ଟିକେ ଜଣେଇଥିଲେ ଆମେ ସେଇଟା ସୁବିଧା କରିକି ବାହାରିଥାନ୍ତୁ ଘରୁ। ସେ ପାଇଁ ଏଠି ହଇରାଣ ହେବାକୁ ପଡ଼ିବ। କେତେବେଳେ ବସ୍ ଆସିବ, କ'ଣ ହେବ, ଆମେ ତ ଜାଣିନୁ ନା, ସେଇ ହେଲା କଥା ଆଉ କ'ଣ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, କେବଳ ଯେ ଯାତ୍ରୀ ହଇରାଣ ହେଉନାହାନ୍ତି, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି, କ୍ଷୀରଠୁ ଆରମ୍ଭ କରି ପନିପରିବା ସବୁ ଗୋଟେ ପରେ ଗୋଟେ ଠପ୍ ହେଇ ପଡ଼ିଛି। ତେବେ ଆମ ସହିତ କିଛି ସଂଘର କିଛି କର୍ମକର୍ତ୍ତା ଅଛନ୍ତି, କ'ଣ ପାଇଁ ଷ୍ଟ୍ରାଇକ୍ ରହିଛି ତା ସହିତ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆପଣ ବି ତାକୁ ଏଇ ଯେଉଁ ଷ୍ଟ୍ରାଇକ୍କୁ ସମର୍ଥନ ଦେଉଛନ୍ତି, କ'ଣ ରହିଛି ଆପଣଙ୍କ ଦାବି?
ମୁଁ ଗଗନ ପରିଡ଼ା, ସହ ସମ୍ପାଦକ, କଟକ ମୋଟର କର୍ମଚାରୀ ୟୁନିୟନ। ଆମର ଯେଉଁ ହିଟ୍ ଆଣ୍ଡ ରନ୍ ମାଲ ଯେଉଁ କେସ୍ଟା ବର୍ତ୍ତମାନ ହେବ, ବର୍ତ୍ତମାନ ଡ୍ରାଇଭର ଯଦି ଗାଡ଼ି କୌଣସି ଜାଗାରେ ଦୁର୍ଘଟଣା ଘଟେ, ସେ ଲୋକକୁ ସେ ସ୍ପଟ୍ ଉପରୁ ମେଡ଼ିକାଲ ନେଇକି ଯିବ, ନାହିଁ ତ ସେମାନଙ୍କୁ 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍। ଯେଉଁଟାକି ଏଇଟା ସରକାରଙ୍କ ପୁରା କଳା ଆଇନ। ଏଇଟା ଆମେ ଏଇଟା ସମସ୍ତଙ୍କ ପାଇଁ, ସାଧାରଣ ଲୋକ କାର୍ ଟିକେ ଚଲେଇଲେ ଏଇ ପରିସ୍ଥିତି ଭୋଗ କରିବାକୁ ପଡ଼ିବ ତାକୁ। ତେଣୁକରି ଆମର ଯେଉଁ ବସ୍ ଡ୍ରାଇଭର, ଆମେ ବସ୍ ଡ୍ରାଇଭର ସଂଘରୁ ଯେହେତୁ ଆସିଛୁ, ପ୍ରତିନିଧିତ୍ୱ କରୁଛୁ, ଆମେ ବସ୍ ଡ୍ରାଇଭରମାନଙ୍କୁ ଆମର କେନ୍ଦ୍ର, ଏଇଟା ଆମର ନୁହଁ, ଏଇଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଫାଇନାଲ୍ କରିଛି, ତାକୁ ଆମେ ସମର୍ଥନ କରୁଛୁ। ଆମେ କିଛି ଏଇଟା ମୁଣ୍ଡ ଖେଳୁନୁ, କ'ଣ କୌଣସି ଆମେ କହିନୁ। ସେ ସ୍ୱତଃପ୍ରବୃତ୍ତ ଭାବେ ଗାଡ଼ି ବନ୍ଦ କରିଦେଇଛନ୍ତି, ଆମେ କାହାକୁ କିଛି କହିନୁ। ତେଣୁ ଗାଡ଼ି ବନ୍ଦ କର ନ କର କ'ଣ କର, ଏଇଟା ହିଟ୍ ଆଣ୍ଡ ରନ୍ ମାନେ ଯେହେତୁ ସମସ୍ତଙ୍କ ପିଲା ଛୁଆ ଭାସିଯିବେ ଏଠି। ଗୋଟେ ଲୋକ ଡ୍ରାଇଭର ଯଦି 10 ବର୍ଷ ଜେଲ୍ ହୁଏ, ତା ପରିବାରଟି କ'ଣ କରିବେ? ତା ପିଲା ଛୁଆ କ'ଣ ଦଣ୍ଡ ଦୋଷ କରିଥିଲେ? ତା ପିଲା ଛୁଆ ଅନାଥ ହେଇଯିବେ।
ଆପଣ ଲାଗୁନାହିଁ ଯେଉଁ ଆପଣଙ୍କର ଯେଉଁ ଏଇ ସମର୍ଥନ ପାଇଁ ବହୁତ ଯାତ୍ରୀ ବି ହଇରାଣ ହେବେ, ଅତ୍ୟାଧିକ ସାମଗ୍ରୀ ଯେଉଁ ରହିଛି ସିଏ ବି ସହର ବଜାରକୁ ଆସିପାରିବନି?
ନାଇଁ, ସେଥିପାଇଁ ଆମେ ବହୁତ ଦୁଃଖିତ ଆଜ୍ଞା। ମୋର ବି ଆଜି ପିଲାର ଇଣ୍ଟରଭ୍ୟୁ ଥିଲା, ସେ ବି ଯାଇପାରୁନି, ଦୁଃଖିତ ସେଥିପାଇଁ। ଆମେ କ'ଣ କରିପାରିବୁ ଆଉ? ଏଠି ସମୂହ କାମ, ସମୂହ ଏ ଯେଉଁ କଳା ଆଇନଟା ଟୋଟାଲ୍ ଆସିଲା, ଏଇଟା କରିବା କଥା ନା, ଏଇଟା ସମୂହ ଭାରତ ବର୍ଷରେ ବିରୋଧ କରାହେଉଛି। ଏଇଟା କେତେ ଦିନ ଚାଲିବ ତାହା ବି ଆମେ କହିପାରୁନୁ।
ନିହାତି ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ବି ସମର୍ଥନ ଜଣାଇଛନ୍ତି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।
Sisir Kumar Lenka, general secretary, Cuttack motor କର୍ମଚାରୀ ୟୁନିୟନ, ବାଦାମବାଡ଼ି। କେନ୍ଦ୍ର ସରକାର ଯେଉଁ ପ୍ରସ୍ତାବ ଦେଇଛନ୍ତି ଯେ ଏଇଟା ହେଉଛି କଳା ଆଇନ, ଯେ ଡ୍ରାଇଭର, କଣ୍ଡକ୍ଟର, ଡ୍ରାଇଭର ମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ କାହିଁକି ଗାଡ଼ି ଚଲାଇବେ? ଆମର ତ ନିଯୁକ୍ତି ପତ୍ର ନାହିଁ ଏକରେ, କିନ୍ତୁ ସେମାନେ ଗାଡ଼ି ଚଲାଇବେ କାହିଁକି? ନିଜ ଜୀବିକା ଚଳାଇବା ପାଇଁ। ଆମେ ଏକା ନୁହଁ, ବସ୍ ଟ୍ରକ୍, ଅଟୋ, କାର୍ ସମସ୍ତେ। ଯେହେତୁ ଆମେ ବଡ଼ ଭାଇ ହିସାବରେ ଗୋଟେ ବଡ଼ ଗାଡ଼ି ଚଲାଉଛୁ, ସେଭଳି ଲୋକଙ୍କର ଗୋଟେ ମତ ଅଛି ବୋଧେ ଏଇ ବସ୍ ବାଲାଙ୍କର ଖାଲି, ଏମାନେ ଆଉ କାହାର ନାହିଁ। ତେଣୁ ସମସ୍ତେ ଏଥିରେ ସଂଶ୍ଳିଷ୍ଟ। ତେଣୁ ଆମେ କଟକ ମୋଟର କର୍ମଚାରୀ ତରଫରୁ ଦାବି କରୁଛୁ ଯେ ସରକାର ଇଏ ଦାବି ଉପସ୍ଥାପନ କରନ୍ତୁ ଏବଂ ଏ ଦାବିକି ପ୍ରତ୍ୟାହାର କରିନିଅନ୍ତୁ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାତ୍ରୀ ସେବା ବନ୍ଦ ରହିବ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯାହା ରହିଛି ତାଙ୍କର ଯେ ଦାବି ରହିଛି, ଦାବିକୁ ସରକାର ପ୍ରତ୍ୟାହାନ କରନ୍ତୁ, ନହେଲେ ଏଭଳି ଭାବେ ଷ୍ଟ୍ରାଇକ୍ ଜାରି ରହିବ, ଯାହାକୁ ନେଇକି ମଧ୍ୟ ଯାତ୍ରୀମାନେ ବି ମଧ୍ୟ ହନ୍ତସନ୍ତ ହେବେ। ସବୁଠୁ ବଡ଼ କଥା ହେଉଛି, ଯଦି ଗୋଟେ ଟ୍ରକ୍ଟି କିମ୍ବା ଗୋଟେ ବସ୍ଟି ଯଦି ସହର ଭିତରକୁ ନ ଆସେ ବା ଚଳାଚଳ ଯଦି ନ ହୁଏ, ତେବେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ସିଏ ବି ମଧ୍ୟ ଧୀରେ ଧୀରେ ବନ୍ଦ ହେଇଯିବ, ଯାହା ସାଧାରଣ ଜନତା ମଧ୍ୟ ତାଙ୍କ ଉପରେ ଭୋଗ କରିବେ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।